ଭିତରେ ଗାଡ଼ି ରଖାଯିବ ପାର୍କିଂରେ, ଆକୁ ଆଉ ଛାଡ଼ଛୁଡ଼ି ନାହିଁ। ଏଇ ଚାଲି ଚାଲି ଯିବ ତାଠାରୁ।
ପାର୍କିଂଟା ଏଇଟା କି ଏଥର?
ଇଆଡ଼େ ସବୁ ବାଇକ୍ ରଖା ହେଇଛି ଏଠି। ଏଇଟା ପୁରା କେଦାରନାଥ ସିଷ୍ଟମ୍ ହେଇଯାଇଛି। ଏଠୁ ବୁଲର କରିକି ଯିବା ପାଇଁ ପଡ଼ିବ ଉପରକୁ, ଯାଇ ବାରବାଙ୍କ ଉପରେ ଛାଡ଼ିବ ମନ୍ଦିର ପାଖରେ। ଆସିଲା ବୋଧେ।
ଉପରକୁ ଯିବନି ଆଉ।
ଦର୍ଶନ ଲାଇନ୍ ଏଇଠୁ ମନ୍ଦିର ହେଲାନି, ହେ ସେ ମୁଣ୍ଡରେ ଦେଖାଯାଉନି ମନ୍ଦିର, ଲାଇନ୍ଟା ରହିଲାନି ଏଇଠୁ। ଚଲୋ ଚାଲୋ।
ଚାଲ।
ତୋ ଭାଇ ଦେଖେ। ତ ବର୍ତ୍ତମାନ ଆମେ ବାହାରିଲୁ ଢେଙ୍କାନାଳ କପିଳାସ ଦର୍ଶନ କରିବା ପାଇଁ, ଶିବ ମନ୍ଦିର ଦର୍ଶନ କରିବା ପାଇଁ କପିଳାସ। ତ ବାଟରେ ଆସିଲା ବହୁତ ସାରା ଗଛ, ପବନ ବହୁତ ସାରା ଗଛ ପତ୍ର ଭାଙ୍ଗି ଭାଙ୍ଗି ପଡ଼ିଛି। ଆଉ ଏଇଠି ଗୋଟେ ଦେଉଥିଲେ ଦହି ପାଣି, ଭିଡ଼ିଓ କରିପାରିଲିନି, ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଏବେ ଆମେ ଯାଉଛୁ ବନ୍ତାଅଂଶୀ ଘର, ମିଲୁ ସିଲୁ ବନ୍ତାଅଂଶୀ ମଉସା ଏବେ ଦେଉଥିଲେ ଦହି ପାଣି ଯେ ମଉସାଙ୍କର ସବୁ ପଇଲା, ଫୁଲ ଫୁଲ କରି ଦେଉଥିଲେ। ବର୍ତ୍ତମାନ ପାଖରେ ଆସିଲୁଣୁ, ଯିବୁ। ତ ଦେଖନ୍ତୁ ଆଗକୁ। ବର୍ତ୍ତମାନ ସାଇ ମନ୍ଦିର ଆମେ ପହଞ୍ଚିଲୁ। ଦେଖିବା କେତେ ଭିଡ଼ ଭୁଡ଼ି ଅଛି। ଆରେ ସେଇଟା ଅନ୍ କରୁଛୁ, ମୁଁ ସକାଳେ ଖୋଲିଦେଇଛି। ତ ସାଇ ମନ୍ଦିର ଭିତରେ କେବେ ଯାଇନି ମୁଁ। ଏଇଟା ଗେଟ୍ଟା କି?
କେତେ ଲୋକ ଦେଖୁଛୁ ସାଇ ମନ୍ଦିର, ଏତେ ଲୋକ ତାହେଲେ ଆଜି କପିଳାସରେ କେତେ ନଥିବେ କହ।
କପିଳାସ କେତେ ନଥିବେ କହ।
ସବୁ ଫେରିଲା ବାଲା ସବୁ ଇଏ ସବୁ ସାଇ ବାବା ମନ୍ଦିର ଯାଉଛନ୍ତି ସବୁ।
ଟାଇମ୍ ହେଲାନି ଆମର 11:30, ସକାଳୁ ଯିବା କଥା, ହେଲେ ଏବେ ଯାଉଛୁ। ଆଉ ସାଇ ମନ୍ଦିର ଏତେ ଭିଡ଼, କପିଳାସ କେତେ ଭିଡ଼ ହେଇଥିବ। ତ ବାଇକ୍ ରଖିଛନ୍ତି ସାମ୍ନାରେ, ଗାଡ଼ି ଗୁଡ଼ା ସବୁ କପିଳାସ ମନ୍ଦିରକୁ ଯାଉଛନ୍ତି, ଗୋଟେ ଫେରୁଛନ୍ତି। ଆମେ ବର୍ତ୍ତମାନ ବାହାରିକି ଯାଉଛୁ। କପିଳାସର ଫାଷ୍ଟ ଗେଟ୍, ଦେଖନ୍ତୁ କେତେ ଲୋକ ସଂକ୍ରାନ୍ତିରେ।
ଲାଗିଲା ଲାଗିଲା ବାଇକ୍ ସେଟା ଗୁଣ ପାଦ ମୋଡ଼।
ପ୍ରମାଣ ଅଛି ଭିଡ଼ିଓରେ।
ତା ପାଦଟା ମାରିବା ଏଟା ବାଇକ୍ ବାଲା ନେସି।
ଗ୍ୟାପ୍ ଗୋଟେ ଯିବ ନା ଆଉ ସେ କାର ବାଲା ଫୋନ୍ ଠିକ୍ ଦେଖାଯାଉଛି କି?
କଲ୍ କରିଦେବେ ଆଉ ତମେ କାଲି। ଆହୁରି ଏଠୁ ଆହୁରି 40
ଏଣ୍ଟ୍ରି କଲୁ ଫାଷ୍ଟ ଗେଟ୍ରେ ଆମେ। ଆଉ ଅଟୋ କେତେ ଫୋନ୍ ଲାଗେ।
କୋଉଠିକି?
ମୋବାଇଲ ଆମେ ହେଲା। ଏଇଟା କ'ଣ ଦଉଛି? କ'ଣ ଲେଖା ହେଇଛି?
ଆଗରେ ଦେବ।
ଆଗରେ।
ଆଗରେ ଦେବା ପଇସା।
ଟିକେଟଟା ହେଲା 50 ଟଙ୍କା। କପିଳାସ ମନ୍ଦିର ପାର୍କିଂ ଷ୍ଟାଣ୍ଡ 50 ଟଙ୍କା। ଆଗେ ପଇସାଟା ମିଳିବ, ଦେବା ହବ। ଏଇଟା ବାଉଁଶଟା ପଡ଼ିଯିବ, ସେଇଟା ଦେବ।
ଆଗରେ ପଇସା ଦବ ଆଉ।
ଟିକେଟଟା ଆଗୁଆ ଦେଇ ଦେଉଛନ୍ତି ଆଉ।
ହଁ, ଇଆଡ଼ୁ ଚାଲି ଚାଲି ପଳେଇ ଆଉଛନ୍ତି ଆଉ।
ଏଇଟା ବହୁତ ସାରା ଗାଡ଼ି ଗୁଡ଼ା ବୁଲେରୋ ରଖିଛନ୍ତି।
ମାନେ
ଏଇ ଭିତରେ ବି ସେ ସାମ୍ନାରେ ରଖିଛନ୍ତି। ଏଇ କୋଣାର୍କ ଗାଡ଼ି ବେ, କୋଣାର୍କ ବସ ଏଇଟା।
ଏଟା କୋଣାର୍କ ବସ କି ଏଟା?
ଏ ଟୁରିଷ୍ଟ ବସଟା ଯେ କୋଣାର୍କ ବସ।
ଭିତରେ କେତେ ଗାଡ଼ି?
ଏ ଭିତରେ ପାର୍କିଂ ରଖିଛନ୍ତି ଭିତରେ ବୋଧେ ଆଉ। ଏ ଭିତରେ ଗାଡ଼ି ରଖାଯିବ ପାର୍କିଂରେ, ଆକୁ ଆଉ ଛାଡ଼ଛୁଡ଼ି ନାହିଁ। ଏଇ ଚାଲି ଚାଲି ଯିବ ତାଠାରୁ।
ପାର୍କିଂଟା ଏଇଟା କି ଏଥର? ପାର୍କିଂଟା ଭିତରେ, ପାର୍କିଂଟା ଭିତରେ।
ଆଉ ଇଆଡ଼େ ଉପରକୁ ଗାଡ଼ି ଯିବନି?
ଗାଡ଼ି ଇଆଡ଼େ ଯାଉନି।
ଚାଲିକି ଏତେ ବାଟରୁ ଯିବୁ ଆମେ।
ଓ ଆରେ ବହୁତ ବାଟ ହେଲାଣି ତଥାପି।
ଆଉ
ଦେଖ ଆଉ କୋଉଠି।
ସେ ଜଗିଛନ୍ତି।
ଦେଖେ, ଦେଶ ଯାକ ଏଠି ରଖା ହେଇଛି, ଭିତରେ ଦେଖେ ଗାଡ଼ି କେତେ।
କୋଣାର୍କ ଗାଡ଼ି ଛାଡ଼ିଲେନି, ତମକୁ ଛାଡ଼ିଦେବେ। ଆରେ ଏଇଟା କେତେ ଗାଡ଼ି ରହିବ ଭିତରେ?
ଏତେ ଭଲ ଲୋକ ଚାଲିଗଲେ ଯାଇ ହଉନି ଉପରକୁ।
ହଁ ଯେ ଜାଗର ମେନ୍ ଭିଡ଼ିଓ କଥା।
ଏଇଟା ଭିଡ଼ିଓ କରିକିନି ସାଇରେ ଛାଡ଼ିଦେ ତ ସବୁ।
ସାଇରେ ଛାଡ଼ି ଦେଉଛି।
ଏଇ।
ପାର୍କିଂ ନା ବହୁତ ବଡ଼ ପାର୍କିଂ ତ।
ଆଉ ଭିତରଟା ଏଇଠି ତ ଆମ ବଜା, ଏଇଠି ତ ଶିବ ଦେଖିଦେବ ଯାଅ ବାଜୁଥାଉ ବାଜିଲେ।
କପିରାଇଟ୍ ଆଇବ ଭାରି।
ଏଇଟା ଠିକ ନା, ବାଜୁଥିଲେ କପିରାଇଟଟା ଭଲ।
ପଇସା ମିଳିବନି ଯେ।
କପିରାଇଟଟା ଆଇବ ଠିକ ନା।
ଜାଗର କେତେ ଭିଡ଼ କଥା ହେଲେ, ସଂକ୍ରାନ୍ତି କେତେ ଭିଡ଼ ରହୁଛି ଇଆଡ଼େ।
ଏଇଟା ଦେଖ, ଏତେ ମାଲ ଗାଡ଼ି।
ଏ କୋଣାର୍କ ଗାଡ଼ି ଏଟା, କୋଣାର୍କ ବସ।
ଏ ଭିତରେ ରୋଷେଇ ଗାଡ଼ି।
ଏ ଅଲ୍ଟୋ ପଛରେ ଚାଲେ ସେଇଟା ତ ଏଇଟା ହଉଛି। କହ ସାଙ୍ଗମାନେ, ଆମେ ଆସିଛୁ ମାସ କହିଲ।
କିଏ ବି ଗୋଟେ ନାହାନ୍ତି, ଗୋଟେ ଗାଡ଼ିଟା କିଏ ଗୋଟେ କେମିତି ରଖା ହବ।
କପିଳାସ ଯାତ୍ରାକୁ ବହୁତ ଭିଡ଼ ଅଛି, ମାନେ ଗୋଟେ ଗାଡ଼ି ରଖିବା ପାଇଁ ପାର୍କିଂ ନାହିଁ ଆଉ।
ଏତେ ଭିଡ଼ ଆମେ କେବେ ଜାଣିନୁ।
କେବେ ଜାଣିନୁ। ଭାଇ, ପଛରେ ଲଗା।
ଗୋଟେ ଗାଡ଼ିଟା କେମିତି ରଖା ହବ।
ବର୍ତ୍ତମାନ ପାର୍କିଂ ଗାଡ଼ି କାର ରଖିକି ବାହାରିଲୁ ଆମେ। ଏଇଟା ହେଲା ପାହାଡ଼, ଆପଣ ତ ଦେଖିନଥିବେ।
ଏଇଟା ହେଇଥିଲା କି?
ଏଇଟା ଯୋଉ ଏଣ୍ଟ୍ରିଟା ଏଇନା ଯୋଉ ଏଇଟା ଯାତ୍ରା ଫାତ୍ରା ପାଇଁ ଏଇଟା କରିଛନ୍ତି, ଯେମିତି ଆଜି ହେଲା ପୁଣି ଜାଗରକୁ ଏମିତି ଏଇଟା ପୁଣି ପାର୍କିଂ ଆଉ ନହେଲେ।
ଏଇଟା ବେଶୀ ବାଟକୁ କରିଦେଲେ
ଏ ତଡ଼ ଚାଲି ଚାଲି ଗଲା ଆଉ ଗୋଡ଼ ପୀଡ଼ା ହେଇଯିବ। ଆଉ ଗାଡ଼ି ନାହିଁ କି କିଛି ନାହିଁ, ଛାଡ଼ୁନାହାନ୍ତି।
ବୋଲି ଖଣ୍ଡେ ଖଣ୍ଡେ ଏମିଲେ ତ ମଙ୍ଗିଲାନି ଖାଇବା ନାଇଁ।
ଏଇ ଇଆଡ଼େ, ଇଆଡ଼େ ହେ, ଇଆଡ଼େ ସବୁ ବାଇକ୍ ରଖା ହେଇଛି ଏଠି। ଆହା।
ଯାଇଛନ୍ତି, ଆମେ ଯାଇଥାଇଛୁ।
ଏଟା ଦେଇଛନ୍ତି ବାଟକ ପକେଇ। କାର୍ଟା କି ଗୋଟେ ଆଣିସାରି ତ। ଆରେ, କାର୍ଟା କି ଗୋଟେ ଭିତରକୁ ଆଣିସାରି। ଏଇଭଳିଆ ଭିଡ଼, ଆଉ ଜାଗରକୁ ଭିଡ଼ ନାହିଁ, ଏଇ ଯାତ୍ରା କ'ଣ ହେଉଛି ଭିଡ଼ ଏଇଟା। ଆରେ।
ଯାତ୍ରୀ ମାନ ଧ୍ୟାନ ଦିଅନ୍ତୁ।
ଢେଙ୍କାନାଳ ଷ୍ଟେସନ। ହଁ, ଏଇଟା ଦେଖ, ନେଚରଟାକୁ ଲୁଚିଛି। ଏଇଟା ସବୁ ଉପରେ। ଏଇଟା ହେଲା ବାରବାଙ୍କ ବାଟ, ଫ୍ରଣ୍ଟରେ ହେଲା ପାହାଚକୁ ଯିବା ପାଇଁ ବାଟ। ଏଇଟା ବାରବାଙ୍କ। ଏଇଟା ପୁରା କେଦାରନାଥ ସିଷ୍ଟମ୍ ହେଇଯାଇଛି। ଏଠୁ ବୋଲେରୋ କରିକି ଯିବା ପାଇଁ ପଡ଼ିବ ଉପରକୁ, ଯାଇ ବାରବାଙ୍କ ଉପରେ ଛାଡ଼ିବ ମନ୍ଦିର ପାଖରେ। କେତେ ଟଙ୍କା ଖାଲି ଗାଡ଼ି ଭଡ଼ାଟା ଖାଲି ଜମା ପଡ଼ିବ, ପଚାରିଦେଲେ। ଆଉ ବର୍ତ୍ତମାନ ବସିଗଲେ ଆମେ ଗାଡ଼ିରେ, 50 ଟଙ୍କା ପର ପର୍ସନ୍। ପୁରା କେଦାରନାଥ। ଚିଲି ଚିଲି ଚିଲି।
ଆମର ଚାରିଜଣ।
ଆମର 5, 1, 2, 3। ଆଜିକି
ଦି ଆଡ଼ୁ ଗାଡ଼ି, ଏପଟେ ଗୋଟେ ଗାଡ଼ି, ଏପଟେ ଗୋଟେ ଗାଡ଼ି ଲଗେଇ ଦେଇଛି। ଏ ଗାଡ଼ି ବାହାରି ପାରୁନି। ସେ ଶୁଣୁଛି କି? ସେ ଗାଡ଼ିଟା ନଉନି, ଏ ଗାଡ଼ିଟା ଲୋଡ଼ କରୁଛି।
ମା।
ଏମିତି।
ଭିଆଇପି ବାଲା କି? ହାଇଲାଇଟ୍ ଭିଆଇପି ବାଲା।
ଆଉ ଡେଲି ଯଦି ଏମିତି ହେଇଥା, ପୁରା ମଜା।
ଏ ବାଳା ଇଏ ପୁରା କେଦାରନାଥ ଭଳିଆ ହେଇଗଲା ଆଉ ସିଷ୍ଟମଟା ଆଉ ନା, କେଦାରନାଥ ଭଳିଆ ପୁରା ସିଷ୍ଟମ ହେଇଗଲା ଆଉ। 5 କିଲୋମିଟର।
ଏରା ଏଠି ଚାଲିକିନି ଯାଉଛନ୍ତି, ଆମେ ଯାଇପାରିବୁ?
ଲକ୍ କରିଦିଅ, ଡୋର ଲକ୍ କରିଦିଅ।
ସବୁ ଲକ୍ କରିଦିଅ, ନହେଲେ ତଳେ ପଡ଼ିବ। ପୁଣି ଯୋଉ ରେଟ୍ରେ ଉଠିବୁ, ଟାଣିକି ନଉଛି।
ପୁଣି ଆମକୁ ତମେ ନେଇକି ଆସିବ ନା ପୁଣି ଆମେ ଗଡ଼ି ଗଡ଼ି ଆସିବା? ଯିବାକୁ ଇଚ୍ଛା ଯେମିତି ଆପଣ ଆସିବେ, ଗାଡ଼ି ତ ଦୁନିଆ ଲାଗିଛନ୍ତି ଯୋଉଥିରେ।
ଆରାମ ଚାଲ।
ପୁରା ଇଏ ପୋଖ ତ।
ଇଏ ହରେନ ଦଉନି ସେ।
ଆରାମ ଚାଲ ଭାଇ, ତର ତର ହେଲା।
ସ୍ପେଶାଲିଷ୍ଟ ନାଇଁ, କେତେ ଦଉଛ ଏଠି ବଟି?
ଢେଙ୍କାନାଳରେ ପୁଣି ଆମର କୋଉଠି?
ପୁଣି ଆର ଦଶ କୋଟି ଆଉ।
ପଇସା ଫେରେଇବ କୋଉଠି ଭାଇ?
ତୁ ତ ପିଟି ଦେ ଆଡ଼େ ମୋବାଇଲ।
ଜୟ ଶିବ ଶମ୍ଭୁ।
ମାଡ଼ି ଚାଲ ଭାଇ। କପିଳାସ ଫାଷ୍ଟ ଟାଇମ୍ ବୋଲେରୋ ଉପରୁ ଯାଉଛୁ।
ଗାଡ଼ିଟା ଖାଲି
ବାଇକ୍ ରେଞ୍ଜରେ ଯାଉ ଆମେ, ଆଜି ବେଶୀ ବୋଲେରୋ ଯାଉଛୁ।
ପୁରା ସବୁ ପ୍ଲେଟ୍ ଟାଟା ଏସିଟା ଏମିତି ଆଣ୍ଠି ଯାଇ ବନ୍ଦ। 4 ନମ୍ବର ବାଙ୍କଟା।
ଚାଲ, ବାଙ୍କଟା ହେଇନି, 4 ନମ୍ବର ହେଇଛି।
ସାଇଡ୍ରେ ଗିଅରଟା ଲାଗୁନି ଟିକେ ବାଇକ୍ କରକେ ହେଇଯାଉ ନହେଲେ। ଉଠାଣଟା ଗୋଟେ ପ୍ରକାର, ଯେତେବେଳେ ଉଠିବ ବାଁ ପଟ ଉଠାଣଟା ଟିକେ ରହିବ ବସ କଣ ନାହିଁ କି ବାଁ ପଟ ଉଠାଣଟା ମୁହଁରେ କିନା ଦିକଟା ନା ଦିପଟ କ'ଣ ଡାହାଣ ପଟ କଟିବ, ବାଁ ପଟେ ଯିବ।
ପାହାଡ଼ ଅଧା ହେଲୁ।
ଗାଡ଼ି ଫାଡ଼ି ଯାଉଛି।
ଭାଇ। ଧୂଆଁ ହେଲା।
ସ୍କର୍ପିଓଟା।
ଧୂଆଁ ମାରିଲା।
ଏଇଟା ଦେଖ, ଉଠାଣଟା ବାଁ ପଟକୁ। ଏଇଟା ଫଟୋ ଉଠେଇ
ପୁରୁଣା ଗାଡ଼ି ହେଲେ ମାନେ ଇଞ୍ଜିନ।
ଏଇଟା ଆକ୍ସିଡେଣ୍ଟ ହେଇଥିଲା କି ଏମାନେ ନା କୋଉଠି ଗୋଟେ?
ଏଇଟା ଏପଟ ବାଁ।
ଏଇ ଗାଡ଼ି ଏଇଠି ଏଇ ରୋଡରେ ସ୍ଲୋ ଚଲେଇଲେ କଣ କେମିତି ଗାଡ଼ି ଚଲେଇବ କହିନାହାନ୍ତି? ଗାଡ଼ି ଏତେ ନମ୍ବର ଚଲେଇବ, ଯେତିକି ଇନକମ୍ ସବୁ ପଳେଇବ ପୁଣି ଏବେ ନାଇଁ।
ଏଇଟା ଦିକଟା ବଡ଼ ଦିକଟା ଏଇଟା ଆଉ।
ଆଉ ଚାରିଟା।
ନା ମ, ଆଉ ଦିଟା ଥିବ।
ଆସିଲା ବୋଧେ।
ଉପରକୁ ଯିବନି ଆଉ।
ଆଉ ଗୋଟେ ନେଇଯାଅ।
ଏଇ ଗାଡ଼ି ଲାଇନ ଦେଖ, ଏଇଟା ସେ ଓହ୍ଲେଇଲେ ନା ନାଇଁ?
ହଉ, ଏଇଟା ଲାଷ୍ଟ ସିଧା ତ।
ଦେହଟା କିନ୍ତି କିନ୍ତି ହେଇଗଲା ଭାଇ।
ଆମେ ଚାଲି ଚାଲି ପଳା ଠିକ ହବ ବାଁ ସିଧା।
ଏଇଟା ଉପରଟା ନୁହେଁ କି? ଉପରଟା ନା ଆହୁରି ବାଙ୍କ ଅଛି?
ଏଟା ସିଧାଟା, ବାଙ୍କ ନାହିଁ।
ଜାଣି ସେ ନେବେନି ଏ ଜାଗାରେ ଆମର ଏଇ ଜାଗା। ସାଇଡ୍ ଦେଖିବା, ଆଖି ଖୋଲିକି ଯିବାକୁ ପଡ଼ିବ। ଦେଖୁନ, ମାଡ଼ି ଗୋଟେ ବୋଲେରୋଟା ହଉଛି।
ହାଇ ଗାଇଜ୍।
ହାଇ ଗାଇସ୍।
ବର୍ତ୍ତମାନ ପହଞ୍ଚିଗଲୁ।
ପହଞ୍ଚିଗଲୁ ଆମେ ଉପରେ।
କେଦାରନାଥରେ।
କେଦାରନାଥରେ ବୋଲେରୋ ଓହ୍ଲେଇକି ରେଟ୍ରୁ ଉପର ଗାଡ଼ିରେ ବୋଲେରୋ ଯାଉଛନ୍ତି। ଦର୍ଶନ ଲାଇନ୍ ଏଇଠୁ ମନ୍ଦିର ହେଲାନି, ସେ ମୁଣ୍ଡରେ ଦେଖାଯାଉନି ମନ୍ଦିର, ଲାଇନ୍ଟା ରହିଲାନି ଏଇଠୁ। ଦର୍ଶନ ତ କରିବା ବାହାର ପଟେ ଖାଲି ବୁଲି ବୁଲି ଆସିବାରେ। ଆଉ ଏତେଟା ଲାଇନ୍ରେ ପହଞ୍ଚିଲା ବେଳେ ସନ୍ଧ୍ୟା।
ଆରେ ଏତେ ଲାଇନ୍ ଠିଆ ହବ, ଆହୁରି ଅଛି ଗୋଟେ 1.5 କିଲୋମିଟର ଭିତରକୁ।
ଠାକୁର ମନ୍ଦିର ଦେଖାଯାଉନି ବା ଏଇଠି ସାମ୍ନାରେ। କ୍ୟାମେରା କ'ଣ ମୁଁ ଆଖିରେ ଦେଖାଯାଉନି। ତୁ ଯା ସେପଟ ଗୋଟେ ଆଇବୁ, ମୁଣ୍ଡିଆଟା ମାରିକି ଆଇବୁ। ଯା ଯା, ତୁ ଦେଖିବି ମୁଣ୍ଡିଆରେ।
ନାଇଁ ନା, ତା କାନରେ କହିବି ନା ଗୋଟେ କହନ୍ତିନି।
ବାଜିବ ପାରା ନହେଲେ ଯା।
ସେତେବେଳେ କହିବା ପାଇଁ ଗୋଟେ କହନ୍ତିନି।
ଯା ଆଇଲା ଯା, କହିକି ଆଇବୁ। ଯା ଯା, ଏପଟେ ବୁଲିକି ଯା, ଏପଟେ ଯା, ଏପଟେ ଖାଲି ବୁଲିକି ଯା, ମୁଣ୍ଡିଆ ଖାଲି ମାରିକି ଆଇବୁ ଭାରି। ନଥିଲା ବେଳକୁ।
ବୁଲଉନି, ଏଇଠୁ ନେଇକିନି ଯାଉଛି।
ଯେଉଁମାନେ ସବୁ ଲାଇନ୍ କରୁଛନ୍ତି ତଳପଟେ ସବୁ ଯାଉଛନ୍ତି, ଆଉ ସବୁ ଭିତର ମନ୍ଦିର ବିଷୟରେ ଯେ ଦର୍ଶନ କରିବେନି ସେ ଏପଟେ ସବୁ ଯାଉଛନ୍ତି। ଲାଇନ୍ଟା ଦେଖ କେଉଁଠୁ ଷ୍ଟାର୍ଟ ତ ଦେଖେଇଥିଲି, ସେପଟେ ଲାଇନ୍ଟା କେଉଁଠି ଷ୍ଟାର୍ଟ ହେଇଥିଲା। ଏପଟେ ସବୁ ବାରିକେଡ଼ ଦିଆହେଇଛି, ସବୁ ଦଉଡ଼ି ଗଣ୍ଠା ହେଇଛି। ଏ ଭିତରେ ଭିତରେ ଯାଇକି ଆଗକୁ ଯାଉଛନ୍ତି ମନ୍ଦିର ପାଖକୁ। ଆଉ ଏପଟେ ଦେଖ କେତେ ଭିଡ଼।
ଠିଆ ହେଇଛି।
ଏଇ ଛୁଆଟା ଦେଖେ, ଛୁଆଟା ଦେଖେ, ଏଇଟା ଦେଖେ, ଏଇଟା ଦେଖେ।
ଦେଖେ ଏଇଟାକୁ, ଏଇ ଗାଡ଼ି ଉପରେ ଧରି ବଇଛି ଆକ୍ସିଲେଟର ଉପରେ। ଏଠି ସବୁ ଅନ୍ନପ୍ରସାଦ ଦିଆହେଉଛି। ଦେଖାଯାଉନି ଏଟାକୁ।
ଉଠାଣଟା ପୁରା ଆଉ।
ଏଇଟା ବି ଅନ୍ନପ୍ରସାଦ ଦିଆହେଉଛି। ପୁରା ସାମ୍ନାରେ ହେଲା ମନ୍ଦିରଟା।
କୋଉ ପଟେ ଜାଣା, ଉପର ପଟେ, ତଳ ପଟେ?
ବହୁତ ସାରା ଲୋକ ମନ୍ଦିର ରହିଛନ୍ତି, ଦେଖିପାରୁଥିବେ ଯାହା। ଆଉ ଲାଇନ୍ଟା ସବୁ ଏ ଭିତରେ ମେନ୍ ଗେଟ୍ ଦେଇ ସେପଟେ ଯାଇକି ସେ ଭିତରେ ରାଉଣ୍ଡ ମାରିକି ସେ ଭିତରେ ଏଣ୍ଟ୍ରି ପଶିବେ। ବର୍ତ୍ତମାନ ଚପଲ ଆମେ ଏଇଠି ରଖିଲୁ, ହାତରେ ଧରିଛୁ ମହମବତୀ, ଦୀପ ଧରିକି ଯାଉଛେ ଲଗେଇକି। ପୁଣି ରିଟର୍ନ ଆଡ଼େ ଆସିବୁ, ଟିକେ ଅନ୍ନ ପ୍ରସାଦ ଖାଇବୁ। ଆସିଛି ଆମର ନାନୀ। ସେଇଟା ସେପଟୁ ବାହାରିଲେ ସେପଟେ ସେଇଠୁ ବାହାରିବ। ଏଇଠୁ ଟୋଟାଲ ରାଉଣ୍ଡଟା ମାରିକି ଏପଟେ ବାହାରିକି ଏପଟେ ବସିକି ଏପଟେ ବାହାରିବ। ମିଲୁ ଗଲା କି? ମିଲୁ ଯା ଲଗେ, ମୋ ପାଇଁ ଲଗେଇଦେ। ଲଗେଇଦେ ମୋ ପାଇଁ। ତମେ ଲଗେଇଦିଅ, ମୁଁ ଉପରେ ନଜର ରଖୁଛି କୁଆଡ଼େ କୁଆଡ଼େ ଗଲା ବୋଲି। ବହୁତ ସାରା ଲୋକ ହେଇଛନ୍ତି ପୁରା ମନ୍ଦିର ଗୋଟାକ। ଉପରକୁ ନା, କାନ ଦିଟା ଧ, କାନ ଦିଟା ଧ ତୋର। ତାକୁ ଗୋଟେ ଦେ। ହଁ, ପାଟିଟା ଆଁ କର, ନହେଲେ ପକେଇଦେଲେ ତ ଏଟାକୁ। ଯିଏ ଯୋଉ ପଟେ ପାଇଲା ସେ ସେପଟେ। ଏଇଟା ନୂଆ ରାସ୍ତାଟା ଖୋଲିଛି। ଯିଏ ଯୋଉ ପଟେ ପାଇଲା ସେ ସେପଟେ ଗଳି ଗଳିଆ ଗଲା। ଆମେ ଭିତରେ ଯାଇ ମନ୍ଦିର ଦର୍ଶନ କରିନୁ, ବାହାରେ ଦୀପ ଦୀପ ଲଗେଇ ଦେଇକି ଏବେ ଯାଉଛୁ ବାହାରକୁ।
ଏତେ ଭିଡ଼ରେ।
ଏତେ ଭିଡ଼ ଏଇଟା। ହାଁ।
ଗମନ ଆମର ତଳକୁ। ଏଇ ହେଲା ଅନ୍ନ ପ୍ରସାଦ, ହେଲା ପଇସା ବାଲା ପ୍ରସାଦ, ଯାହାକି ଟିକେଟଟା ହେଲା 100 ଟଙ୍କା। 100 ଟଙ୍କା ପ୍ରସାଦ ଖାଇଲ କି? 100 ଟଙ୍କା ପ୍ରସାଦ ଖାଇଲ?
ଆମେ ଖାଇନୁ, ଆମେ ତ ଚାଲି ଚାଲି ଆଉ।
କୁଟକୁଟୁ ଏଟା ମାମୁଁ ପୁଅ ଟଇଁଆ, ଏଟା ମାମୁଁ ପୁଅ ଟଇଁଆ। କୁଆଡ଼େ କୁଆଡ଼େ ଯାମ ଏରା, ଆସିଲା ବେଳକୁ ଜାମେ, ଗଲା ବେଳକୁ ଜାମେ।
ସିଧା ଯାଉନ, ଇଆଡ଼େ ଭିତରେ ଆଡ଼େ ପୁରଉଛ। ଚାଲ।
ଏ ବାଇକ୍ ତ ରଖିନୁ ସାଇଡରେ।
ବାଇକ୍ ଏପଟେ ଗାଡ଼ି।
ହେଲା, ଚାଲ ଚାଲ।
ଏମାନଙ୍କର ରଜା ବାଟ ଆଉ।
ଭାଇ, ଯୋଉଟା ହଉଛି ବ୍ୟାରିକେଡ ବନା ହେଇଥିଲା, କେତେବେଳେ ପଡ଼ିବନି, ତା ଉପରେ ସବୁ ଚଢ଼ି ସାରିଲେଣି। ଦେଖି ଚାଲ, ଦେଖି ଚାଲ, ଦେଖି ଚାଲ। ଚାଲ।
ଦେଇନାହାନ୍ତି ଆଗ ପଟେ।
ଆଗରେ ଜଣେ ବସ।
ଆସ ଭାରି ମାଉସୀ, ତମେ ଆଗ ପଟେ ପଳେଇ ଆସ। ହଁ।
ଭାଇନା ଗୋଟେ ଲାଗି ଭାଇନା ବସେଇ ଦିଅ।
ମଝିରେ ପାଞ୍ଚ।
ଏ ଷ୍ଟାରିଂ ପଟେ ବସ, ଷ୍ଟାରିଂରେ।
ଆଗରେ ବସି ପଡ଼। ଭଲ ସିଟ୍।
ଖୋଲା ସିଟ୍ ପାଇଲା ଆଉ। ଏ ପୁଅଟା ଯିବ ଭାରି, ପୁଅଟା ଯିବ।
ଆଗକୁ ଆସେ।
ପୁଅ ପଳେଇ ଆଗକୁ।
ଆଗକୁ ଯାଏ, ହଁ।
ସବୁ ଏଇ ବୁଲେଟ ବାଲା ଆଇଲେ, ସବୁ ବୁଲେଟ ବାଲା ସବୁ ଆଇଲେ। ବସି ବସି ପଡ଼, ବସି ପଡ଼, ଯିଏ ଆସୁଛି ଆସୁ। ତରୁଳା କରୁଛନ୍ତି ମାନେ। ଆଉ ଆମ ଫାଷ୍ଟ ହେଲା ସର୍ଟକଟ ତଳକୁ ଯିବାର। ମାଉସୀ ନାନୀ ହେରିକା ଛାଡ଼ିଥିଲା ଆମ ବୁଲେଟ, ସର୍ଟକଟ ମାରିକି ଆମେ ଯାଉଛୁ 12 ତଳକୁ। 11 ନମ୍ବର ବାଙ୍କକୁ ଯାଉଛୁ ଆମେ। ଜାବୁଡ଼ି ଜାବୁଡ଼ି ଯାଉଥା ଦବେ।
ଆସ ଆରାମସେ ଖାଉଲେ।
ଆଉଲେ ଜଲ୍ଦି ପହଞ୍ଚିବା।
ଏଇଠୁ ପୁଣି ଓହ୍ଲେଇଲ ଦେଖିବ।
ପାଣି ଝରୁଛି କିରେ?
ପାଣି ଝରୁଛି ଦେଖିବା। ଏଇଟା ସବୁଠୁ ବେଷ୍ଟ।
ଧୀରେ ଧୀରେ ଧୀରେ, ତ ଗଛ ଭାଙ୍ଗି ଦବୁ ଭାଇ, ମୋ ପାଇଁ ରଖିଥା।
ଭାଙ୍ଗିଦବ ମୋର ଏମିତି ଉଡ଼ିଲା ଏଇ ଦେଖେ ଛାଡ଼ା ହବ।
ରେକର୍ଡିଂ ଛାଡ଼ିଛି ମୋର। ଡେଇଁ ପଡୁନି ଏପଟେ, ତ ବାଇକରେ ଆଉଛି, ଗୋଟେ ନେବ।
ଏଇଟା ଚଲ, ଏଇଟା ଶୁଣ, ବାଟ ନାହିଁ।
ଅଛି କି ନାହିଁ ଦେଖେ।
ଅଛି ଅଛି।
ଏଇ ଦେଖି ଯାବେ ନା, ଅଛି କି ନାହିଁ।
ଯାଇଛନ୍ତି, ବାଟ ଯାଇଛି, ବାଟ ଯାଇଛି ସେଇଟା।
ତୁ ଘୁଷୁରି କଣ ଯାଉଛୁ?
ଆରେ ରୋଡ ହେଟା।
ତୋ ଭାଇ ଦେଖ ଗଲାଣି କୁଆଡ଼େ।
ଗଲା ଗଲା।
ଆମେ ତ ଟୁକାରେ ମିଶିଛୁ ମିଶିଛୁ, ପୁଣି ଭାଇନା ମିଶିଛନ୍ତି ଆମ ସାଙ୍ଗରେ। ତୋ ଭାଇଟା କୁଆଡ଼େ ଭେଙ୍ଗିଟି ଗଲା କିରେ? ବାହାରିଲାନି ତଳେ। ଦେଖିକି ପୁଣି ଆଡ଼େ ଗାଡ଼ି ଗୁଡ଼ା ଆଉଥିବ। ମାନେ କୋଉ ପରେ ଆମେ ଆଇଲୁନୁ। ଇଏ 10 ନମ୍ବର ବାଙ୍କ, 10 ନମ୍ବର ବାଙ୍କ ଆଇଲାନି। ଆଉ ତୋ ଭାଇ କାଇଁ ଓହ୍ଲେଇ ଆରପଟୁ ଗଲାନି କି?
ବାଟ ପାଇଲାନି ବୋଧେ। ଆଉ ବାଟ ଅଛି କି ନାହିଁ? ଏଟା ମଲା ବାଟଟା। କୋଉଠୁ ଆମେ ଆଇଲୁ ଉପରୁ। ଚାલો ଚାଲୋ। ତୋ ଭାଇ ଦେଖେ, ଷ୍ଟିଙ୍ଗରେ ପିଇ ଦେଇଛି କିରେ, ଏତେ ଏନର୍ଜି ତୋର ଭାଇର। ହଁ, ଭଲ ସର୍ଟକଟ ମାରା ହଉଛି ଆଉ।
ମୋବାଇଲ ଆଇଟା ପକେଟରେ ପୁରା।
ଭାଇ, ଉପରୁ ଖସି ପଇଲି ଯେ ମୋବାଇଲ ପୁରା ତଳେ ପଇଲା ପୁରା ଦୁଇ ତିନି।
ଚାରିଟା ଘାଟି
ଏକାଥରେ ଉପରେ ଆଇଲୁ ଯେ ଏକାଥରେ ପହଞ୍ଚିଲୁ ଆମେ 8 ନମ୍ବର ଘାଟି। ଏଇଟା ଲେଖା ହେଇଯିବ। ଗାଡ଼ି ସବୁ ଆଉଛି। 8 ନମ୍ବର ଘାଟିକି ଆଇଲୁ। ଏଇଟା ଓହ୍ଲେଇ ହବନି, ଏଇଟା ଓହ୍ଲେଇ ହବନି, ଏଇଟା ପୁରା ମରିବା ବାଟଟା ଏଇଟା। ଏଇଟା କୁଆଡ଼େ ଓହ୍ଲେଇବ? ତ ଭାଇ ଦେଖ, ଖୋଜି ଚାଲିଛି କୋଉଟା ଓହ୍ଲେଇ ବୋଲି।
ଏଇଟା ନାହିଁ, ଆଗରେ ସିଧାଟା ପୁରା ଲଙ୍ଗ ବାଟଟା ଅଛି।
ଏଇଟା ଓହ୍ଲେଇବ, ଏଇଟା ପା ତଳୁ ଦେଖାଯାଉଛି।
ଏଇଟା ଫଟୋ ଉଠା, ଏଇଟା ଫଟୋ ଉଠେଇଲୁ। ଯୋଉଟା
ତଳ ବାଙ୍କଟା ହେଲା ଏଇଟା। ଏଇଟା ଲୋକରା ଅଛନ୍ତି ଏଇଠି, ଉପର ବାଙ୍କର ଅଛି। ସିଲୋ ସିଲୋ ଏ ସିଲୋ, ତୋ ଭାଇ କଣଟା ପିଇଛି କିରେ? ଆରେ, ତୋ ଭାଇ କଣ ପିଇଛି? ମହୁଲି। ଏତେ ଜଲ୍ଦି ଜଲ୍ଦି ତଳକୁ ପଡ଼ିଲାନି, ତଳକୁ ଓହ୍ଲଉଛି।
ଚାଲ। ଚାଲ।
ପିଇ ଦେଇଛୁ ବୋଧେ ନାଇଁ?
ସର୍ଟକଟ ବାଟ।
ପିଇ ଦେଇଛୁ ବୋଧେ, ଏତେ ଜଲ୍ଦି ପଳଉଛୁ।
ଚାଲ, କେମିତି ଚଢା ହଉଛି ଦେଖ।
ଏଇଟା ମଜା ନା ଆଉ।
ଆଲା ଆଲା, ଏଇଟା ଉଡ଼ା ହେଇଛି। ଏ ଲତାରା ମଜା ଲାଗୁଛି ଗୋଟେ ଗୋଟେ ମଝିରେ ଗୋଟେ ଅଛି।
ଓହଳି ଯାଉଛି ନାଇଁ?
ବାଟଟା।
ଇଆଡ଼େ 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 ଦେଖେ। ଆରେ,
ଛୋଟିଆ ଛୋଟିଆ।
ଏଟା ପାହାଚ ବନେଇ ଦେଇଛନ୍ତି ଆଉ ସର୍ଟକଟ ମାରିବା ପାଇଁ। ଦଉଟା ବି ଲାଗିଛି ଉପରେ।
ରାସ୍ତା ଦେଖାଗଲାଣି ତ?
ଭିଡ଼ିଓଟେ କରିଦଉନ, ଏଇଟା ଭଲ।
ହଁ, ଏଇଟା ଭଲ ସିଷ୍ଟମ କରିଛନ୍ତି।
ଏଇଟା ଭଲ, ଦୌଡ଼ଟେ ଧରିକିନା।
ରାସ୍ତା ଦେଖାଯାଉଛି।
ଜୟ ବାବା କେଦାରନାଥ କି
ଜୟ। ସେ ଦୌଡ଼ ଲାଗି, ଜିପ୍ ଲାଇନ୍ ସବୁ ଲାଗିଛି। ମୁଁ ଦୌଡ଼ ଧରିକି ଯିବି। ଆରେ, ଆମେ ଏଇ ଜାଗାରେ ନଥିଲା ବୋଧେ କେବେ ବି। ଏଇଟା ପୁଣି ଗୋଟେ ରାସ୍ତାରେ କାହାର କୁଆଡ଼େ ଗୋଟେ।
ମୁଁ କହୁଛି ଏଇଟା ରାସ୍ତାଟା ପାହାଚ ତଳକୁ ତମେ ବାହାରି ଯାଅ।
ହଉ ଚାଲ ନହେଲେ।
ତାହେଲେ ପାହାଚରେ ପଳେଇବା।
ପାହାଚରେ ପଳେଇବା। ଆଉ ଆଇଲାଣି ପୁଣି ଉଠି ଯିବାନି ଉପରକୁ।
ହଁ, ଚାଲ ଦେଖି ଆଇଲେନି ଆଉ।
ବାହାରିଲୁ ଆମେ ଏଇଠି ମଝି ଯେଉଁ ଠାକୁର ଅଛି, ଠାକୁର ଅଛନ୍ତି ମଝିରେ। ପାହାଚ ପଟେ ଗଲେ।
ପାହାଚ ଘରେ ପଳେଇ ଆଇଲୁ ପୁଣି।
ପାହାଚ ପଟେ ଚାଲି ଚାଲି ଆଇକି ଏଠି ବସିଛୁ।
ଆମେ ସର୍ଟ ବାଟରେ ଆଇଲୁ ଯେ ଗୋଟେ ଜାଗାରେ ରହିଗଲୁ ଆଉ।
ଖାଇବୁ। ସେ ପୁଲେଇ ସାରିଲେଣି ବୋଧେ, ବଣାଟି ହେଇଗଲ।
ସର୍ଟରେ ପଳେଇ ଆଇଲୁ ଯେ ବଣା ହେଇଗଲୁ ଆଉ।
ଟିକେ ବଣା ହେଇଗଲୁ ଆଉ। ଏ ଝରଣା ପାଣିଟା ପୁରା ଚିଲ୍ ଭଳିଆ, ପୁରା ଥଣ୍ଡା ଥିଲା ବହୁତ।
ଯାଉଛି।
କଣ ହେଲା ଗାଡ଼ି?
ଓହୋ, ହାଲତ ଖରାପ, ଡେଇଁ ଡେଇଁ
ଆମେ ଠିକ ଜାଗାରେ ଆଉଥିଲେ ନା? ଯୋଉ ବାଟରେ ଆଉଥିଲେ ଠିକ ଥିଲେ।
ଆଉ ରୋଡ଼ ପରେ ଡେଇଁ ଡେଇଁ, ପାହାଡ଼ ଡେଇଁ ଡେଇଁ ଆସିଲୁ ତ ରୋଡ଼କୁ ପାହାଚରେ ହାବୁଡ଼ି ଗଲୁ ଆଉ ବେଳା ବୁଡ଼ିଲା ଆମର ଏଇଟା ଆଉ।
ଉପର ଯେଉଁ ପାଣିଟା ଝର ଝର ଆସୁଥିଲା, ଏଟା ଏଇ ମାଟି ଦେଇକି ଏଟା ଏଇଠି ବାହାରୁଛି। ଗୋଟିକିଆଟା ଏଇଟା ଖେଳୁଛି।
ଗୋଡ଼ ଥରିଲାଣି ମୋର ତ, ବାଲାନ୍ସ ହଉଛି।
ଭାଇ, ଯେତେବେଳେ ସେତିକି ରହିବ, ଝରଣା ପାଣି ବେଶୀ ଧୋଇଥିବ ନା ଥଣ୍ଡା ଧରିବ।
ସୁରଉଛି କ'ଣ ଏଟା? ପାଣିଟା ଉପରେ ଅଛି ନା ସୁରଉଛି? ଗଛ ତଳୁ ପାଣିଟା ବାହାରୁଛି।
ଆଉ କୋଉଠୁ ପାଣିଟା କଟୁଛି କି? ଭିତରେ ଭିତରେ ଆଉଛି କି ନାଇଁ?
ଦେଖ, ଏଇଟା ବି ସାପଟା ଶୋଇଛି ତା ସାଇଡ଼ଟା। ତଳକୁ ବର୍ତ୍ତମାନ ଓହ୍ଲେଇ ପଇଲୁ।
ଓହ୍ଲେଇଲେ କୋଉଟା ଆହୁରି ଅଛି କେତେ ପାହାଚ?
ପାହାଚ ଆଉ ଏଇଥିବ ନା ଆଉ, ତଥାପି ଆହୁରି ଚାଲିବା ପାଇଁ ଆହୁରି ବହୁତ ବାଟ ଅଛି। ଗାଡ଼ି ଠିକି ଗାଡ଼ି ପାଖକୁ ଗଲା, ପାର୍କିଂ ପାଖକୁ ଗଲା ବେଳକୁ ଦେହ ଶୁଖିଯିବ, ଝାଳ। ଗୋଡ଼ ଗୋଡ଼ ସବୁ ପିଡ଼ା ହେଇଗଲା ଏଇ ପାହାଚରେ ଆସିକି। ଏପଟେ କେତେ ମଜାରେ ଯାଉଥିଲେ ଡେଇଁ ଡେଇଁ।
ନନ୍ଦୀ ବାବାଙ୍କର ଫଟୋ।
ପଛଆଡ଼େ ଉଠେଇବା।
ଗଞ୍ଜି ଖୋଲିକିନା ବୁଲୁଛି।
ତ ବେଶୀ ଗରମ ଲାଗିଲା।
ଗୋଟେ ପ୍ଲେଟ୍ ବା, ଗୋଟେ ପ୍ଲେଟ୍ 40 ଟଙ୍କା।
ବ୍ୟାକ୍ କରିକି ପଛ ବୁଲେଇବୁ।
ନାଇଁ, ଏଇଟା ବାହାରି ପଡ଼ିଲା ନା ଗାଡ଼ିଟା, ନହେଲେ ଏଇଠି ବାହାର କରିଥାନ୍ତି, ଆଉ କ'ଣ କରିଥାନ୍ତି?
ଥେବେଇକି ଭାଗେଇଥାନ୍ତୁ ଆଉ ତିନି ଆଡ଼େ ଗଳେଇ ଦେଇଛନ୍ତି, ଆଗରେ ପଛରେ। ଚକିଟା ବୁଲୁଛି ତା ଗାଡ଼ି ଭିତରେ।
ଏଟା ଗାଡ଼ି ଚାର୍ଜର ମାନେ ଖରାପ।
ଏଟା ହବ, ଏଡ଼େ ବଡ଼ ଜାଗାରେ କାଢ଼ି ପାରିବୁନୁ।
ପଳିବ।
ସେ ଗାଡ଼ିଟା କାଢ଼ି ନଥିଲେ ବି ତୁ କାଟି ଦେଇଥାନ୍ତୁ। କୋଉଠି ଯିବ? କୋଉଠିକି? କୋଉଠିକି? 50 ଟଙ୍କା, 50 ଟଙ୍କା ଭଡ଼ା, ଭଡ଼ା 50। ବସି ପଡ଼। ତ କହିଥିଲେ ଗଲା କି? 50 ଟଙ୍କା ବଡ଼, 50 ଟଙ୍କା ଭଡ଼ା, ଛୁଆ ହଉ କି ବଡ଼ ହଉ, ଆକୁ 100 ଟଙ୍କା। ସେ ଖାଇବେ, ସେ ଜାଣିନାହାନ୍ତି କି? ଏରା ମୂର୍ଖ ଭାବୁଛ କି? ଏଇଠି ମୁହଁଟା ପଶଉଛି।
ଏଇଟା ମୁଁ କେମିତି?
ସେ ପକେଇଦବ, ପକେଇଦବ ସେ।
ଦେ ଦେ।
ପିଠାଟା ଦେଇଦେ ଭାଇ, ଖାଇବେ।
ଦଉନୁ।
ଆଉ ଯେ କହୁନୁ।
ଏଇଟା ଖୋଲି ଦେ ଦେ, ଧନ କରି ଦବ। ତାକୁ ଦଉନି ଖାଇବା।
ମାଡ଼ ବନ୍ଧୁ।
ଜଣେ ବୁଢ଼ୀ।
କୁଦ କୁଦ, ଦେଖ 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 ଦେଖ।
ଉଠିଗଲା କୁଆଡ଼େ ଉଠିଗଲା?
ଦେଖ ତ, ଦେଖ କେତେ ଆଇଲେ ଦେଖ।
ଖଣ୍ଡ ଖଣ୍ଡ।
ନା ଧରି ନା, ସେ ତ ଖାଇବେ। ସେ ଦେଖେ, ୟା ଗୋଡ଼ ଦେଖେ।
ଏଇ।
ଟାର୍ଗେଟ କଲା ଆଇଛନ୍ତି ତଳ ଦେଖେ।
ଏଇ ଦେଖ ରେ।
କାଚଟା ଦେଖେ ଆଉ ଟିକେ।
ଟେକି ଦେଇଛି।
ନା, ଉପର ଟେକେ। ଆଗ ଆଡୁ ଆଇଲେ।
ଦେଖ, କଣ ଖାଇବା ଦେଲାଣି କାର୍ଡଟା ବୋଲି। ଦେଖ, ଲାଇନ ତ ଲାଇନ ଦୌଡ଼ି ଯାଉଛନ୍ତି।
ରହିଲା ମାନେ ସେ ତ ବଢିଆ ଖାଇବା ପାଇଁ ପାଇନାହାନ୍ତି ନା।
ଦିଆ ହେଇଛି।